ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ସମ୍ମୁଖରେ ରହିଛି। A bottle contain two liquid A and B in the ratio 4:5. When 20 liter of the liquid A is taken out and 20 liter of a liquid B was poured into the bottle, then the new ratio of a liquid A to liquid B become 3:4. Find the quantity liquid A in the bottle initially. Answer କର। ରେଡି? ବହୁତ ବଢ଼ିଆ ପିଲା, ଜଲ୍ଦି ଜଲ୍ଦି ଆନ୍ସର କର ପିଲେ। ଆନ୍ସର କ'ଣ ଆସିବ? ସାବାସ। କ୍ୱିକ୍ ସଲ୍ଭ କର। ଦେଖ ପିଲେ, a bottle contain two liquid A and B in the ratio 4:5. ପିଲେ, ଗୋଟେ ଦେଖ ବଟେଲ ଅଛି ଯୋଉଟା କି ଏ ଆଉ ବି ବଟେଲ ପିଲେ ଅଛି, ଗୋଟେ ଏ ବଟେଲ ଅଛି, ଗୋଟେ ବି ବଟେଲ ଅଛି ଏବଂ ରେସିଓ ଦେଇଛି 4:5 ପିଲେ। ବାସ୍, ଏତିକି ତୁମେ ମାନେ ଜାଣିଲ। 20 litre liquid A is taken out, ମାନେ ଏ ରୁ ପିଲେ 20 ଲିଟର କ'ଣ ହେଇଯାଉଛି ନା ନିଆ ହେଇଯାଉଛି। ସେମିତିକା 20 litre of liquid B was poured into the bottle. 20 litre ପିଲେ କ'ଣ ହେଇଯାଉଛି ନା ବି ବଟଲରେ ପିଲେ ଆଡ୍ ହେଉଛି। ପିଓର ମାନେ କ'ଣ ପିଲେ? ପୂର୍ଣ୍ଣ ହେଉଛି। ଠିକ ଅଛି। ଆଡ୍ ହବା ସେଥିପାଇଁ ପିଲେ ମୁଁ କ'ଣ କଲି ନା ପ୍ଲସ୍ କଲି। ଯେହେତୁ ଏଠି ପିଲେ କାଢ଼ି ନିଆଯାଉଛି, ସେଥିପାଇଁ କ'ଣ କଲି? ମାଇନସ୍ କଲି। ଏବଂ ଯୋଉ ନୂଆ ରେସିଓ ଆସିବ ଏ ଆଉ ବି ର, ଏଥିରେ କାଢ଼ି ନିଆଗଲା, ସେଥିରେ ଆଡ୍ କରାଗଲା, ସେଇଟା ଆସୁଛି 3:4 ପିଲେ। କ'ଣ ଆସିଲା? 3:4। ଦେଖ ପିଲେ, ଯେତେବେଳେ ଆମେ କୌଣସି ଗୋଟେ ମିକ୍ସଚରରୁ କିଛି ବି ଆମେ କାଢ଼ି ନେଉଛେ, କିଛି ବି ଆଡ୍ କରୁଛେ ଏଟସେଟ୍ରା, ଏଇ ଟାଇପ୍ର କନସେପ୍ଟକୁ ପିଲେ ମୁଁ ତୁମମାନଙ୍କର କ'ଣ କୁହେ ନା ଏଇଟା ପିଲେ ହେଉଛି ଆମର ପାର୍ଟନର କନସେପ୍ଟ ପିଲେ, ବା ତୁମେ ମାନେ ଓଡ଼ିଆ ଭାଷାରେ କହିପାରିବ ପିଲେ ଚାଷ ଖେଳ କନସେପ୍ଟ। ଚାଷ ଖେଳ, ଚାଷ ଆମର ଯୋଉ ଖେଳ ହୁଏ, ଠିକ ଅଛି, ବା ଆମେ କହିପାରିବା ପିଲେ ପାର୍ଟନର କନସେପ୍ଟ। ପାର୍ଟନର କନସେପ୍ଟ କ'ଣ ହୁଏ ନା ଆମର ଅପୋଜିଟ୍ ପାର୍ଟନର ଗେମ୍ରେ କୋଉଠି ବସେ ନା ଆମ ଅପୋଜିଟ୍ରେ ବସେ। ସେମିତିକା ପିଲେ ଏଥିରେ ଯୋଉ ରେସିଓର ସଲ୍ଭ ରହିବ, ଏଇଟା ଅପୋଜିଟ୍ ଫର୍ମାଟରେ ଯିବ। ଏବଂ ମନେ ରଖିଥାଅ ପିଲେ, ଯଦି ଉଭୟ ପ୍ଲସ୍ ସାଇନ୍ ପ୍ଲସ୍ ସାଇନ୍ରେ ଅଛି, ସେ ଦିଟା ଯାକ କ'ଣ ହବ ପିଲେ? ମାଇନସ୍ ହେଇଯିବ। ଆଉ ଯଦି ଗୋଟେ ପ୍ଲସ୍ ସାଇନ୍ ଗୋଟେ ମାଇନସ୍ ସାଇନ୍ରେ ଅଛି, ତାହେଲେ ଉଭୟ କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ଠିକ ଅଛି, ବୁଝିହେଲା? ଆଉ ଯଦି ମାଇନସ୍ ମାଇନସ୍ରେ ଅଛି, ଠିକ ଅଛି, ସେଇଟା କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। କେମିତିକା ପିଲେ ନା ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ପିଲେ ଏଠି ଆମର କ'ଣ ଦେଇଛି ନା ଏ ଇସ୍ ଟୁ ବି ଦେଇଛି 4:5। 20 ଲିଟର ଏଥିରୁ କଢ଼ାଗଲା, ବି ରେ 20 ଲିଟର ଆଡ୍ କରାଗଲା, ରେସିଓ ହେଲା 3:4। ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 16 ରେସିଓ। ଏକୁ ମଲ୍ଟିପ୍ଲାଏ କଲେ କେତେ ଆସିଯିବ ପିଲେ? 15 ରେସିଓ। ଦେଖ ପିଲେ, ୟାର ସାଇନ୍ କ'ଣ ଅଛି? ପ୍ଲସ୍ ଅଛି। ୟାର ସାଇନ୍ ବି ପ୍ଲସ୍ ଅଛି। ତା ମାନେ ମୁଁ କ'ଣ କହିଥିଲି? ଦିଟା ଯାକ ପ୍ଲସ୍ ଥିଲେ କ'ଣ କରିଦେବ? ମାଇନସ୍ କରିଦେବ। ଯାହାର ଭ୍ୟାଲୁ ହେଇଗଲା କେତେ? ଗୋଟେ ରେସିଓ। ଏବଂ 20 ଚଉକୁ କେତେ? 20 ଚଉକୁ 80 ପିଲେ, ଯୋଉଟାକି ମାଇନସ୍ରେ ରହିବ, ଯେହେତୁ ଏଇଟା ମାଇନସ୍ ଅଛି। 20 ତିରିକି କ'ଣ ହବ? 20 ତିରିକି ହେଇଯିବ 60 ପିଲେ। ଦେଖ, 60ଟା ପ୍ଲସ୍ରେ ଅଛି, ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଥିଲେ ପିଲେ କ'ଣ ହେଇଯିବ? ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଥିଲେ କ'ଣ କହିଥିଲି? ପ୍ଲସ୍ ହେଇଯିବ। ତ ମାଇନସ୍ ଆଉ ଗୋଟେ ପ୍ଲସ୍ରେ ଥିଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଠିକ ଅଛି। ତାମାନେ 80 ଏବଂ 60କୁ ଆମେ କ'ଣ କରିବା? ପ୍ଲସ୍ କରିଦେବା। ତାମାନେ 140। ଗୋଟେ ରେସିଓର ଭ୍ୟାଲୁ ତାହେଲେ ପିଲେ କେତେ ହେଲା? 140 ହେଲା। ଯଦି ଗୋଟେ ରେସିଓର ଭ୍ୟାଲୁ 140 ହେଲା, ମୋତେ ପଚାରିଛି କି find the quantity liquid A in the bottle initially. ପିଲେ, ଏ ରେ ଆମର କେତେ ଲିଟର ଅଛି? ଏ ରେ ପିଲେ ଆମର କେତେ ଲିଟର ଅଛି ଜାଣିବା କେମିତିକା ନା ପୂର୍ବରୁ ପିଲେ ଏ ରେ ଥିଲା ହେଉଛି 4 ଲିଟର, ଯୋଉଟାକୁ ଆମେ କହୁଛେ 4 ରେସିଓ, ସରି, 4 ରେସିଓ ପିଲେ। ଗୋଟେ ରେସିଓର ଭ୍ୟାଲୁ 140, 4 ରେସିଓର ଭ୍ୟାଲୁ କେତେ ହବ? 140 ଗୁଣନ 4, 14 ଚଉକୁ ପିଲେ କେତେ? 56। 560 ଲିଟର। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର ପିଲେ। ଅପସନ୍ ଏ ଆସିଯିବ ଏହାର କରେକ୍ଟ ଆନ୍ସର ପିଲେ। ଠିକ ଅଛି। ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲେ ଅପସନ୍ ଏ। ରେଡି?
ଆଚ୍ଛା ପିଲେ, ଦେଖ, ସର୍ବପ୍ରଥମେ ପିଲେ ତୁମମାନଙ୍କୁ ମୁଁ ଆଉ ଗୋଟେ ପ୍ରକାରର ମଧ୍ୟ ଟ୍ରିକ୍ କହିବି ବା ଆଉ ଗୋଟେ ପ୍ରକାର ପିଲେ ସଲ୍ଭ କହିବି। ଠିକ ଅଛି? ଆଉ ଗୋଟେ ପ୍ରକାରର ପିଲେ ସଲ୍ଭ କହିବି ତୁମମାନଙ୍କୁ। ରେଡି? ଆଉ ଗୋଟେ ପ୍ରକାରର ସଲ୍ଭ କ'ଣ ନା, ଦେଖ ପିଲେ, ଏ ବଟଲ ଅଛି, ବି ବଟଲ ଅଛି। ତ ଏ ବଟଲ, ବି ବଟଲ ଅଛି। ଏ କୁ ନେଇଯାଅ ପିଲେ 4x, ବି କୁ ନେଇଯାଅ ପିଲେ 5x। ଠିକ ଅଛି? ଏ ରେ ପିଲେ 20 ଲିଟର କ'ଣ ହଉଛି ନା ଟେକେନ୍ ଆଉଟ୍ ହଉଛି। ଟେକେନ୍ ଆଉଟ୍ ମାନେ ନେଇଯିବା। 20 ଲିଟର ପିଲେ ମାଇନସ୍ ହେଇଯିବ। ବି ରେ କ'ଣ ହଉଛି ନା 20 ଲିଟର ପିଲେ ପିଓର ହଉଛି, ମାନେ ଆଡ୍ ହଉଛି ପିଲେ। ଏବଂ ଫାଇନାଲି ରେସିଓ କେତେ ଦଉଛି? 3/4 ପିଲେ ଦଉଛି। 3:4 ମାନେ କେତେ? 3/4। ମଲ୍ଟିପ୍ଲାଏ ପିଲେ କରିବ। ଚାରି ଚଉକ କେତେ ହବ? 16 ଏକ୍ସ। 20 ଚଉକ କେତେ ହବ? 80। ପାଞ୍ଚ ତିରିକି କେତେ ହବ? 15 ଏକ୍ସ। 20 ତିରିକି କେତେ ହବ? 60। ଯୋଉ ଜିନିଷଟା ପିଲେ ମୁଁ ତୁମମାନଙ୍କୁ କହିଲି ଏଇଠି ପ୍ଲସ୍ ମାଇନସ୍ ଏସେଟ୍ରାରେ, ସେଇ ଯାତ୍ରା ପିଲେ ଏମିତିକା ଟ୍ରାଡିସନାଲ ମେଥଡରେ କରିଛି ସେ। 16 ଏକ୍ସ ରୁ 15 ଏକ୍ସ ଗଲେ ହେରି କେତେ ହେଇଯିବ? ଏକ୍ସ। ଏଠି ମାଇନସ୍ 80 ଅଛି, ଏପଟକୁ ଗଲେ ହେରି କେତେ ହେଇଯିବ? 60 ପ୍ଲସ୍ 80, ଯୋଉଟାକି 140 ପିଲେ। ଠିକ ଅଛି? 60 ପ୍ଲସ୍ 80, 140। ତ ଯଦି ପିଲେ ଏକ୍ସ ର ଭ୍ୟାଲୁ ଆମର 140 ଆସିଲା, ପୂର୍ବରୁ ପିଲେ ଏ ର ଇନିସିଆଲି ଆମାଉଣ୍ଟ କେତେ ଥିଲା ଲିଟରରେ ନା 4x ଥିଲା। ତ 4 ଗୁଣନ 140, ଯୋଉଟାକି ଆମେ କହିପାରିବା 560। ବାସ୍ ପିଲେ, ଏଇଟା ହେଉଛି ଟ୍ରାଡିସନାଲ ମେଥଡ ପିଲେ ଥିଲା। ଏଇଟା ଥିଲା ଆମର ସ୍ମାର୍ଟ ଆପ୍ରୋଚ। ଏବଂ ଏଇଟା ସ୍ମାର୍ଟ ଆପ୍ରୋଚ ପିଲେ ତୁମେମାନେ ଫଲୋ କରିବ, ଯାହାଦ୍ୱାରା କି ପିଲେ ୱିଦିନ୍ 10ରୁ 15 ସେକେଣ୍ଡ ଭିତରେ ଆନ୍ସର ଆସିପାରିବ। ଠିକ ଅଛି? ୱିଦିନ୍ ପିଲେ 10ରୁ 15 ସେକେଣ୍ଡ ଭିତରେ ତୁମମାନଙ୍କର ପିଲେ ଆନ୍ସର ଆସିପାରିବ। ଏକ୍ସଟ୍ରା ଜିନିଷ ପିଲେ କିଛି କଲିନି। କ'ଣ କଲି ନା ଯାହା ଲେଖା ହେଇଥିଲା ତାକୁ ଲେଖିଲି ପିଲେ। ଏଇଟାକୁ ଆ ଦେହରେ ମଲ୍ଟିପ୍ଲାଏ ହବ, ଏଇଟାକୁ ଆ ଦେହରେ ମଲ୍ଟିପ୍ଲାଏ ହବ। ଫାଷ୍ଟ କାମ ଏଇଟା କଲି। ସେକେଣ୍ଡ କାମ କ'ଣ ନା ଏଇଟାକୁ ଆ ଦେହରେ ମଲ୍ଟିପ୍ଲାଏ ହବ, ଏଇଟାକୁ ଆ ଦେହରେ ମଲ୍ଟିପ୍ଲାଏ ହବ। ଆଉ ସାଇନ୍ ଗୁଡ଼ିକ ପିଲେ ପ୍ଲସ୍ ଥିଲେ, ପ୍ଲସ୍ ପ୍ଲସ୍ ଥିଲେ କ'ଣ ହବ ନା ମାଇନସ୍ ହବ। ପ୍ଲସ୍ ପ୍ଲସ୍ ଥିଲେ କ'ଣ ହବ? ପ୍ଲସ୍ ପ୍ଲସ୍ ଥିଲେ ମାଇନସ୍ ହବ। ମାଇନସ୍ ପ୍ଲସ୍ ଥିଲେ ପ୍ଲସ୍ ହବ। ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହବ। ବାସ୍, ଏଇଟା ତୁମେ ମାନେ ମନେ ରଖିବ। ରେଡି? ଆଉ ଏତେ ସାରା ଯାତ୍ରା ପିଲେ ଇଏ ଯୋଉ ରହିଥିଲା, ଏସବୁ କରିବା ପାଇଁ ପଡ଼ିବନି। ଆନାଦର କ୍ୱେଶ୍ଚିନ୍ ପିଲେ, କ୍ୱେଶ୍ଚିନ୍ ନମ୍ବର 2। ଧ୍ୟାନ ଦେଇକି ଦେଖ କ'ଣ କହୁଛି। ଲାଇଭ୍ ଚାଟ୍ ତଥା କମେଣ୍ଟ ସେକ୍ସନରୁ ହଟିଯାଅ ପିଲେ। କମେଣ୍ଟ ସେକ୍ସନ ପିଲେ ଦେଖିବା କିଛି ବି ଦରକାର ନାହିଁ। ଠିକ ଅଛି? ବହୁତ ବଢ଼ିଆ। ଭଲ ଭାବରେ ଦେଖ ପିଲେ, ଚେକ୍ କର। A can contain the mixture of milk and water in the ratio 7:3 ପିଲେ। If 20 liter of a mixture were taken out and replaced 9 liter of water, then the ratio of milk and water become 4:3. Then find the initial quantity of water ପିଲେ। ଠିକ ଅଛି? ଧ୍ୟାନ ଦେଇକି ଦେଖ ପିଲେ। ଠିକ ଅଛି? ଧ୍ୟାନ ଦେଇକି ଦେଖ। ଆନ୍ସର ଆସିଲା ପିଲେ? Very good. ଦେଖ, ଏଥିରେ ପିଲେ ସମୟ ବି ଏତେ ଏତେ ସମୟ ବି ବିଲକୁଲ ବି ଲାଗିବନି। ସର୍ବପ୍ରଥମେ ପିଲେ ମୁଁ ତୁମମାନଙ୍କୁ ଦି ପ୍ରକାର ତରିକାରେ ଶିଖେଇବି। ଗୋଟେ ହେଉଛି ସ୍ମାର୍ଟ ଆପ୍ରୋଚ ଏବଂ ଯୋଉ ଆପ୍ରୋଚକୁ ତୁମେମାନେ ପିଲେ ଆଜି ଶିଖିବା ଉଚିତ। ଏବଂ ଆଜି ଯଦି ନ ଶିଖିବ ପିଲେ, ତୁମେ ଏଇ ଯୋଉ 90 ମିନିଟ୍ ଭିତରେ ଆମକୁ 20ଟା ମ୍ୟାଥ, 20ଟା ରିଜନିଂ ପିଲେ ତୁମେ ସଲ୍ଭ କରିପାରିବନି। ତୁମକୁ ତ ଗୋଟେ ମ୍ୟାଥ କଲାବେଳକୁ 2 ମିନିଟ୍ 3 ମିନିଟ୍ ଲାଗିଯାଉଛି। 20ଟା ମ୍ୟାଥ କଲାବେଳକୁ ତ ଘଣ୍ଟାଟେ ସମୟ ପଳେଇଥିବ ପାଖାପାଖି। ଆଉ ରିଜନିଂ 20ଟା କଲାବେଳକୁ ସେଇ 30 ମିନିଟ୍ 40 ମିନିଟ୍ ପଳେଇଥିବ। ତାମାନେ ମ୍ୟାଥ ଆଉ ରିଜନିଂ ତ ବହି ଶେଷ ହେଇଯାଇଥିବ। ଠିକ ଅଛି? ଆଉ ଯୋଉ ପିଲାଟିକୁ ଗୋଟେ ମ୍ୟାଥ କରିବାକୁ, ଗୋଟେ ରିଜନିଂ କରିବାକୁ 2 ମିନିଟ୍ 3 ମିନିଟ୍ ଲାଗୁଛି, ତାମାନେ ସେ 20 20 40 ମାର୍କରୁ, 20 20 40 ମାର୍କରୁ 40 ରଖିବ ବୋଲିକା କିଛି ବି ମାନେ ନାହିଁ। ଆରେ ତାର ସେତେ ଫ୍ଲୁଏନ୍ସି ନାହିଁ। ଯାହାର ଯେତେ ଫ୍ଲୁଏନ୍ସି ନାହିଁ, ତାମାନେ ତାର ଫୁଲ୍ ମାର୍କ ରହିବନି। ତ ଟୋଟାଲି 90 ମିନିଟ୍ ପିଲେ ସମୟ ନେଲା ବେଳକୁ ନବ, ଦେଖିଲା ବେଳକୁ ମ୍ୟାଥ ଆଉ ରିଜନିଂରେ ମିଶିକି ରଖିବ 25, 30, 35 ଏଟସେଟ୍ରା। ଲାଭ କିଛି ନାହିଁ, ସିଲେକ୍ସନ୍ ହେଇପାରିବନି। ଠିକ ଅଛି?
ବାଇ ଦ we ପିଲେ, କୋଶ୍ଚିନ୍କୁ ଚାଲନ୍ତୁ ଯିବା। ସ୍ମାର୍ଟ ଆପ୍ରୋଚକୁ ଶିଖ। ସର୍ବପ୍ରଥମେ ସେ ଲାଇଭ୍ ଚାଟ୍କୁ ବନ୍ଦ କର। ମୋ କଥା ପିଲେ ଶୁଣ, ଲାଇଭ୍ ଚାଟ୍କୁ କ୍ଲୋଜ୍ କର। ଯେତେବେଳେ ମୁଁ ତୁମମାନଙ୍କୁ କହିବି ଆନ୍ସର ଦେବା ପାଇଁ, ସେତେବେଳେ ଆନ୍ସର ଦେବ, ଅଦରୱାଇଜ ଲାଇଭ୍ ଚାଟ୍କୁ ବନ୍ଦ କରିବ। ଫୋକସ୍ କେବଳ ପିଲେ ମୋବାଇଲ ଓ ଡିସପ୍ଲେରେ ରହିବ ଏବଂ କାନ ପିଲେ ମୋ କଥା ଶୁଣିବା ଉଚିତ। A can contain the mixture of a milk and a water. ଆଚ୍ଛା, ଗୋଟେ କଣ୍ଟେନରରେ ପିଲେ କ'ଣ ଅଛି? ମିଲ୍କ ଆଉ ୱାଟର ପିଲେ ରହିଛି in the ratio 7:3। ଏଇ ଟାଇପ୍ର ପିଲେ ଲେଖିଲ 7:3। 20 litre of mixture were taken out. ଶୁଣ, କହିଛି କ'ଣ ନା 20 ଲିଟର ମିକ୍ସଚରକୁ ପିଲେ ସେ ନେଇଯାଉଛି and replace by 9 litre of water. 20 ଲିଟରକୁ ନେଇଯାଉଛି, 9 ଲିଟର ୱାଟର ପିଲେ ଆଡ୍ କରୁଛି। ଶୁଣ, ବର୍ତ୍ତମାନ ପିଲେ ଯୋଉ 20 ଲିଟରକୁ ନେଇକି ଯିବ, ମତେ କୁହ ପିଲେ, ଏଇ ଦିଟାର ମିକ୍ସଚର ଯେତିକି ଥିବ ତାକୁ ନେଇଯିବ ନା ନାଇଁ? ତ ମୁଁ କ'ଣ କରିବି ନା ଏଇଟାକୁ ବର୍ତ୍ତମାନ ହୋଲ୍ଡରେ ରଖିବି ପିଲେ, କାହିଁକି ନା ମୋତେ କେତେ ନବାର ଅଛି ମୋତେ ପିଲେ ସ୍ପଷ୍ଟ ଭାବରେ ଶୋ କରିବନି। ଠିକ ଅଛି, ମୁଁ ଯଦି 20 ଲିଟର ଏବେ ନେବି, ତୁମେ ଏମିତିରେ ବି ମାଇନସ୍ ବି କରିପାରିବ ପିଲେ, ସେ ଟ୍ରିକ୍ ବି ମୁଁ ତୁମମାନଙ୍କୁ ଶିଖେଇବି। ବାସ୍ ତୁମମାନଙ୍କୁ କହିଲି ପିଲେ, 20 ଲିଟରକୁ ବର୍ତ୍ତମାନ ହୋଲ୍ଡ ପୋଜିସନରେ ରଖ, କାହିଁକି ନା ମିକ୍ସଚରକୁ ନେବା କଥା କହିଛି। ମିକ୍ସଚରକୁ ନେବା କଥା କହିଛି ମାନେ ହୋଲ୍ଡ ପୋଜିସନରେ ରଖ। 9 ଲିଟର ଅଫ ୱାଟର କ'ଣ ହେଉଛି ପିଲେ? ରିପ୍ଲେସ୍ ହେଉଛି, ମାନେ ମିକ୍ସଚର ପିଲେ 20 ଲିଟର ଯାଉଛି, ତା ସହିତ ଆସିକି କ'ଣ ହେଉଛି ନା 9 ଲିଟର ୱାଟର ରିପ୍ଲେସ୍ ହେଉଛି। ମାନେ କ'ଣ ପିଲେ? 9 ଲିଟର ୱାଟର ଆଡ୍ ହେଉଛି ଏବଂ 9 ଲିଟର ଯେତେବେଳେ ୱାଟର ଆଡ୍ ହେଉଛି, ମିଲ୍କ ଆଉ ୱାଟର ରେସିଓ କେତେ ହେଇଯାଉଛି? 4:3 ହେଇଯାଉଛି ପିଲେ। ମିଲ୍କ ଆଉ ୱାଟର ରେସିଓ କେତେ ହେଇଯାଉଛି? 4:3 ହେଇଯାଉଛି। ବାସ୍ ଏତିକି ପିଲେ, କନସେପ୍ଟ ଏଇଆ କହିଛି। କନସେପ୍ଟ ଏଇଆ କହିଛି ମାନେ ସ୍ମାର୍ଟ ଆପ୍ରୋଚ ପିଲେ ଲଗାଅ। ଦେଖ, ୟାର ଭ୍ୟାଲୁ ପ୍ଲସ୍ରେ ଅଛି, ଇଏ ବି ପ୍ଲସ୍ରେ ଅଛି, ସବୁ ପ୍ଲସ୍ରେ ଅଛନ୍ତି ନା? 7 ତିରିକି କେତେ ହବ? 21। ଯେତେବେଳେ ଦିଟା ଯାକ ପ୍ଲସ୍ ଥିବ, ମୁଁ କ'ଣ କହିଥିଲି? ମାଇନସ୍ ହବ। 4 ତିରିକି 12, 21ରୁ 12 ଫେଡ଼ିଦେଲେ କେତେ ହେଇଯିବ? 21 ରେସିଓରୁ 12 ରେସିଓ ପିଲେ ଫେଡ଼ିଦେଲେ ହେଇଗଲା 9 ରେସିଓ। ଠିକ ଅଛି। ଏଠି ପିଲେ କିଛି ବି ସଂଖ୍ୟା ନାହିଁ, ଏଠି ବି କିଛି ସଂଖ୍ୟା ନାହିଁ, ତାମାନେ ଚାରିଟା ପିଲେ ଏଥିରେ କେବଳ ମଲ୍ଟିପ୍ଲାଏ ହବ, ତିନିଟା ଏଥିରେ ଆଉ ମଲ୍ଟିପ୍ଲାଏ ହବନି। ଏଠି ତ କିଛି ହିଁ ନାହିଁ, ମଲ୍ଟିପ୍ଲାଏ କାହା ସହିତ ହବ? ତିନିଟା। ତ ଚାରି ନୂଆ କେତେ ହବ ପିଲେ? 36। ତା ମାନେ 9 ରେସିଓର ଭ୍ୟାଲୁ 36, ଗୋଟେ ରେସିଓର ଭ୍ୟାଲୁ କେତେ ହବ ପିଲେ? 4। 9 ରେସିଓର ଭ୍ୟାଲୁ 36, ଗୋଟେ ରେସିଓର ଭ୍ୟାଲୁ କେତେ ହବ ପିଲେ? 4। 9 ରେସିଓର ଭ୍ୟାଲୁ 36, ଗୋଟେ ରେସିଓର ଭ୍ୟାଲୁ କେତେ ହବ ପିଲେ? 4। ଯଦି ଗୋଟେ ରେସିଓକୁ ହେଲା 4, ତେବେ ପିଲେ ମତେ କୁହ, ମତେ ତୁମେ ମାନେ କୁହ କି ଟୋଟାଲ ଇଏ କେତେ ଲିଟର? ଇଏ ଟୋଟାଲ କେତେ ଲିଟର ପିଲେ? ଇଏ କେତେ ରେସିଓ? ଷ୍ଟାର୍ଟିଂରୁ କେତେ ରେସିଓ ଥିଲା? 10 ରେସିଓ ଥିଲା। ତ ଗୋଟେ ରେସିଓର ଭ୍ୟାଲୁ ଯଦି 4, ଷ୍ଟାର୍ଟିଂରୁ ଆମର ଥିଲା 10 ରେସିଓ, 10 ଚଉ କେତେ ହେଇଯିବ? 40 ଲିଟର। କେତେ ହେଇଯିବ? 40 ଲିଟର। ଏବଂ ଆମର ପିଲେ 20 ଲିଟର ଏଠି ଯୋଉ ନିଆଯାଇଥିଲା ତା ଦେହରୁ, ତାମାନେ ଷ୍ଟାର୍ଟିଂରୁ ଇଏ କେତେ ଲିଟର ଥିଲା? 40 20 ମିଶିଗଲେ 60 ଲିଟର ପିଲେ। ଠିକ ଅଛି, କେତେ ଲିଟର? 60 ଲିଟର। ଆଚ୍ଛା, ତାମାନେ ଓଭରାଲି ଆମର ପିଲେ 60 ଲିଟର ଥିଲା। ଓଭରାଲି ଯେତେବେଳେ 60 ଲିଟର ଥିଲା, ତା ମାନେ ଆମେ କହିପାରିବା ପିଲେ ଏଇ 10 ଲିଟର, 10 ରେସିଓର ଭ୍ୟାଲୁ 60 ଲିଟର। ତାହେଲେ ଗୋଟେ ରେସିଓର ଭ୍ୟାଲୁ କେତେ? 60/10, ଯୋଉଟାକି 6 ଲିଟର। ଗୋଟେ ରେସିଓର ଭ୍ୟାଲୁ ଯଦି 6 ଲିଟର ହେଲା, ଆମକୁ ପଚାରିଛି କି ଷ୍ଟାର୍ଟିଂରୁ କେତେ ୱାଟର ଥିଲା, ଇନିସିଆଲି କ୍ୱାଣ୍ଟିଟି ଅଫ ୱାଟର ପିଲେ। ୱାଟର ଇନିସିଆଲି କ୍ୱାଣ୍ଟିଟି କେତେ? 3 ରେସିଓ। ତ 3 ଗୁଣନ 6 ସମାନ 18। କେତେ ଆସିଯିବ? 18 ପିଲେ। ଠିକ ଅଛି, 3 ଗୁଣନ 6 ସମାନ 18 ରେସିଓ, ମାନେ 18 ଲିଟର ଆସିଯିବ ପିଲେ କରେକ୍ଟ ଆନ୍ସର। ଆନ୍ସର କେତେ ଆସିବ? 18 ଲିଟର। 3 ଗୁଣନ 6 ସମାନ 18 ଲିଟର ହେଇଯିବ ପିଲେ ଭ୍ୟାଲୁ। ଠିକ ଅଛି, ଆମର ଯୋଉ ଆସିଲା ଗୋଟେ ରେସିଓ, ଗୋଟେ ରେସିଓକୁ ପିଲେ 4, ଟୋଟାଲ ଉପରେ 7 ରେସିଓ ମିଲ୍କ ୱାଟର ହେଉଛି 3 ରେସିଓ, ଟୋଟାଲ 10 ରେସିଓ, 10 ଚଉକୁ 40। 20 ଲିଟରକୁ ସେ କାଢ଼ି ନେଇଯାଇଥିଲା କୌଣସି ଗୋଟେ କଣ୍ଟେନରରେ। 20 ଲିଟର ଯେତେବେଳେ କାଢ଼ି ନେଇଯାଇଥିଲା, 40 ଲିଟର ପ୍ଲସ୍ 20 ଲିଟର ପିଲେ କେତେ ହେଇଗଲା? 60 ଲିଟର। ତାମାନେ ମୁଁ ଏଠି ଇଜିଲି କହିପାରିବି ପିଲେ, ମୋର ମୂଳରୁ ଥିଲା 60 ଲିଟର ଏବଂ ମୂଳରୁ ମୋର ରେସିଓ କେତେ ଥିଲା? 10 ରେସିଓ। ତା ମାନେ ଯଦି 10 ରେସିଓ ମୂଳରୁ ଥିଲା ଏବଂ ଯାହାକି ମୋର 60 ଲିଟର ସହିତ ସମାନ, ଗୋଟେ ରେସିଓର ଭ୍ୟାଲୁ କେତେ ହେଇଯିବ? 60/10, ଯୋଉଟାକି 6 ଲିଟର। 3 ରେସିଓର ଭ୍ୟାଲୁ କେତେ ହେଇଯିବ? 3 ଶୋକ 18। ତ 18 ଲିଟର ପିଲେ। ରେଡି? ଆଚ୍ଛା, ତାପରେ ପିଲେ, ତୁମେମାନେ ଯେଉଁ ମେଥଡ଼ ଶିଖିଛ, ଯୋଉଟାକି ଟ୍ରାଡିସନାଲ ମେଥଡ଼ ପିଲେ, ଦେଖ ପିଲେ, ଟ୍ରାଡିସନାଲ ମେଥଡ଼କୁ ଯଦି ତୁମେମାନେ ଶିଖିବା ପାଇଁ ଚାହୁଁଛ, ଶିଖିପାରିବ। କିନ୍ତୁ ଟ୍ରାଡିସନାଲ ମେଥଡ଼ରେ ଯଦି ତୁମେମାନେ ଆନ୍ସର କରୁଛ ପିଲେ ଏବଂ ପରୀକ୍ଷାରେ ଯାଉଛ ଟ୍ରାଡିସନାଲ ମେଥଡ଼କୁ ସଲ୍ଭ କରିବା ପାଇଁ, ତୁମମାନଙ୍କୁ ତ କହୁଛି SSC ଭଳି ଏକ୍ଜାମକୁ ତ ତୁମେମାନେ କ୍ଲିୟର କରିପାରିବନି। ଏପଟେ ଓଡ଼ିଶାର ଯେଉଁ ଆମର ଏଇ ରିସେଣ୍ଟଲି ଆସିଛି OSSSC ନା, ତାର ଏକ୍ଜାମ ବି ତୁମମାନଙ୍କର ଆସିବନି, କ୍ଲିୟର ହବନି ଯଦି ଟ୍ରାଡିସନାଲରେ ଶିଖୁଛ। ଠିକ ଅଛି? କେବଳ ଗଣିତ ଶିଖିପାରିବ, କିନ୍ତୁ ଏକ୍ଜାମ କ୍ଲିୟର କରିପାରିବନି। ଠିକ ଅଛି? କାହିଁକି ନା ମ୍ୟାଥରେ ତୁମମାନଙ୍କର ସମୟ ହିଁ ପଳାଇବ। ଆଉ ଯଦି ମ୍ୟାଥ ଛାଡ଼ି ଦଉଛ 20 ମାର୍କ, ତାହେଲେ ତ ଫସିଗଲ। ଆଚ୍ଛା, ବାଇ ଦ ୱେ ପିଲେ, ଟ୍ରାଡିସନାଲ ମେଥଡ଼ ପିଲେ କ'ଣ ନା ମିଲ୍କ ଆଉ ୱାଟର କେତେ ୟାର ଦେଇଛି 7 ରେସିଓ 7x, ଇଏ ଦେଇଛି ପିଲେ 3x। 20 litre mixture ଆଉ ଟେକେନ୍ ଆଉଟ୍ ପିଲେ ଛାଡ଼ି ଦିଅ, 9 ଲିଟର ୱାଟର ପିଲେ ଆଡ୍ କରିବା ପାଇଁ କହିଛି। କେତେ ହେଇଯିବ ରେସିଓ? 4:3, 7 ତିରିକି 21 ପିଲେ। ତାପରେ 4 ତିରିକି 12 ଏକ୍ସ ପ୍ଲସ୍ 9, 4 ନୂଆ 36 ପରା, 12 ଏକ୍ସ ପ୍ଲସ୍ 6। 21 ଏକ୍ସରୁ 12 ଏକ୍ସ ଗଲେ କେତେ ଆସିଯିବ? 9 ଏକ୍ସ। 9 ଏକ୍ସର ଭ୍ୟାଲୁ 36, ଏକ୍ସର ଭ୍ୟାଲୁ କେତେ ହେଇଯିବ? 4। ଯଦି ଏକ୍ସର ଭ୍ୟାଲୁ 4 ହେଲା, ପୂର୍ବରୁ ପିଲେ ଆମର ଥିଲା କେତେ? ମିଲ୍କ ଆଉ ୱାଟର ମିଶିକି ଥିଲା, ତାମାନେ ଇଏ ହେଇଗଲା 10 ଏକ୍ସ। ତ 10 ଏକ୍ସର ଭ୍ୟାଲୁ କେତେ ହେଇଯିବ? 10 ଏକ୍ସର ଭ୍ୟାଲୁ ହେଇଯିବ ପିଲେ 10 ଚଉକୁ 40, 40 ହେଇଗଲା। ଏବଂ ପୂର୍ବରୁ ପିଲେ 20 ଲିଟର ଏଇ ମିକ୍ସଚରରୁ କାଢ଼ି ନିଆଯାଇଛି, ତ 40 ମିଶାଣ 20, ଯୋଉଟାକି 60 ପିଲେ। ଠିକ ଅଛି? ଏଇଟା 60 ହେଲା। ଏବଂ 60 ଯେହେତୁ ଏଇଟା ହେଲା, ତା ମାନେ ଆମେ କହିପାରିବା ଇଏ କାହା ବରାବର ହବ? ସେଇ ମିକ୍ସଚର ଯେତିକି ପୂର୍ବରୁ ଥିଲା, 10 ରେସିଓ ଥିଲା, ତାମାନେ 10 ରେସିଓ ବରାବର ହଉଛି ପିଲେ 60, ଗୋଟେ ରେସିଓ ବରାବର ହଉଛି 6। ଏବଂ ଆମକୁ ପଚାରିଛି କି ୱାଟର ଷ୍ଟାର୍ଟିଂରୁ କେତେ ଥିଲା? ୱାଟରର ରେସିଓ ହଉଛି 3, 6 ତିରିକି ହଉଛି 18। ଏକ୍ସଟ୍ରା ଜିନିଷ କିଛି ବି ନାହିଁ। ରେଡି ପିଲେ? କିଛି ବି ଏକ୍ସଟ୍ରା ଜିନିଷ ନାହିଁ। ଯଦି ମୁଁ ତୁମମାନଙ୍କୁ ଆଉ ଟିକେ ପିଲେ ୟାର କନସେପ୍ଟକୁ ଦେଖିବା ପାଇଁ କହିବି, ତୁମେମାନେ 20 ଲିଟରକୁ ହୋଲ୍ଡରେ ନ ରଖିକି ମଧ୍ୟ ଆନ୍ସର କରିପାରିବ। 20 ଲିଟରକୁ ୱିଦାଉଟ୍ ହୋଲ୍ଡରେ ରଖିକି ମଧ୍ୟ ଆନ୍ସର କରିପାରିବ। କେମିତିକା ପିଲେ? କୋଶ୍ଚିନ୍ ତୁମମାନଙ୍କର ମନେ ରହିଲା ସମସ୍ତଙ୍କର? ଦେଖ, ମୁଁ ଏଇ ଜାଗାରେ ସଲ୍ଭ କରୁଛି ପିଲେ। ମିଲ୍କ ଆଉ ୱାଟର ରେସିଓ କେତେ ଥିଲା? ମିଲ୍କ ଆଉ ୱାଟର ରେସିଓ 7:3। ଧ୍ୟାନ ଦିଅ, 7:3 ଥିଲା ପିଲେ। ଏବଂ ମତେ କହିଛି 20 litre mixture were taken out। ତା ମାନେ ଏଇ ଯୋଉ 7:3 ଥିଲା ପିଲେ, ୟାରି ଦିହରୁ ହିଁ 20 ଲିଟର ମିକ୍ସଚର ପଳଉଛି। 20 ଲିଟର ମିକ୍ସଚର ଯେତେବେଳେ ୟା ଦେହରୁ ଯାଉଛି, ତା ମାନେ ମୁଁ କହିପାରିବି 7 ରେସିଓ ମିଶାଣ 3 ରେସିଓ, ଯୋଉଟାକି 10 ରେସିଓ ପିଲେ। 10 ରେସିଓର ଭ୍ୟାଲୁ କେତେ? 20 ଲିଟର। ଗୋଟେ ରେସିଓର ଭ୍ୟାଲୁ କେତେ ହେଇଯିବ? 2। ଗୋଟେ ରେସିଓର ଭ୍ୟାଲୁ କେତେ ହେଇଯିବ? 2 ହେଇଯିବ ପିଲେ। ତା ମାନେ ଯେତେବେଳେ 20 ଲିଟର ପିଲେ ଏଇଥିରୁ ଯାଉଛି, ମିଲ୍କ କେତେ ଗାୟବ ହେଇଯାଉଛି? ମିଲ୍କ ଗାୟବ ହେଇଯାଉଛି 14। ୱାଟର କେତେ ଗାୟବ ହଉଛି? 6 ଗାୟବ ହଉଛି। ଲିସେନ୍, ବୁଝି ହଉଛି? ମିଲ୍କ କେତେ ଗାୟବ ହଉଛି? ମିଲ୍କ ଗାୟବ ହଉଛି 14 ଲିଟର। ୱାଟର କେତେ ଗାୟବ ହଉଛି? 6 ଲିଟର ପିଲେ। ପୁଣି କହିଛି 9 ଲିଟର ୱାଟର ଆଡେଡ। ଟିକେ ଚିନ୍ତା ପିଲେ, ଏପଟେ 6 ଲିଟର ଗାୟବ ହଉଛି, ପୁଣି 9 ଲିଟର ଆଡ ହଉଛି, ତାମାନେ ମାଇନସ 6 ପ୍ଲସ 9 କେତେ ହେଇଯିବ? ତୁମେ କହିବ କି ସାର୍, 3 ପ୍ଲସ 3 ଆଡ ହେଲା ଓଭରାଲି। ଜାଣିପାରୁଛ ତ? ଏପଟେ 6 କମିଗଲା, ପୁଣି 9 ଆସିକି ଆଡ ହଉଛି, କେତେ ହେଇଗଲା ଓଭରାଲି? 3। କିନ୍ତୁ ଏପଟେ ପିଲେ ଆମର ଯୋଉ ମିଲ୍କରୁ 14 ଲିଟର ଗାୟବ ହେଲା, ଏଇଟା ପିଲା ଆମର ବିଲକୁଲ ବି ଶୋ କରିବନି ବା ମିଲ୍କ ଆଉ କିଛି ଛେଡ଼କାନି ହେଇଛି କି ହେଇନି। ଏବଂ ଓଭରାଲି ରେସିଓ କେତେ ଦେଲା? 4:3 ଦେଲା ପିଲେ। ଓଭରାଲି ରେସିଓ କେତେ ଦେଲା? 4:3 ଦେଲା। ଏବଂ ଓଭରାଲି ରେସିଓ ଯେତେବେଳେ 4:3 ଦେଲା, ମୁଁ ଆକୁ କ'ଣ କରିବି ପିଲେ? ୟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବି। ଏଇଟାକୁ ଏଥିରେ ମଲ୍ଟିପ୍ଲାଏ ହବ। ଚାଷ ଖେଳ କନସେପ୍ଟ ପିଲେ ଦେଖ, 3 ସତା 21 ରେସିଓ, 4 ତିରିକି 12। ଏଇଟା କ'ଣ ହବ? ଯେହେତୁ ଦୁଇଟାକ ପ୍ଲସ୍ ଅଛି, ମାଇନସ୍ ହେଇଯିବ, 9 ରେସିଓ ହେଇଯିବ। ତାପରେ ପିଲେ ଦେଖ, ଏଇ ଚାରିଟାକୁ କ'ଣ କରିବି ନା 3ରେ ମାଇନସ୍ ଗୁଣିବି। 4 ତିରିକି କେତେ ହେଇଯିବ? 12। 3କୁ ଏଥିରେ କ'ଣ ହବ ପିଲେ? 3କୁ ଏଥିରେ ପିଲେ ମଲ୍ଟିପ୍ଲାଏ ହବ। 4 ତିରିକି କ'ଣ ହେଇଯିବ? 12। ଏବଂ ଏଇଟା ଯୋଉ ପିଲେ ଅଛି କ'ଣ ନା ଆମର ମାଇନସରେ ଆସିବ, 14 ତିରିକି 42। ଏବଂ ଆମେ ପିଲେ ଷ୍ଟାର୍ଟିଂରୁ ଦେଖିଥିଲେ, ଯଦି ଗୋଟେ ପ୍ଲସରେ ଆସିବ, ଯେତେବେଳେ ପିଲେ ଯଦି ଗୋଟେ ପ୍ଲସରେ ଆସିବ, ଗୋଟେ ମାଇନସରେ ଆସିବ ପିଲେ, ସେତେବେଳେ ଆମର କ'ଣ ହବ ନା ଓଭରାଲି ପ୍ଲସ୍ ହବ। ଯଦି ଗୋଟେ ପ୍ଲସ୍ରେ ଆସିବ, ଗୋଟେ ମାଇନସ୍ରେ ଆସିବ, ଓଭରାଲି ପ୍ଲସ୍ ହବ। ତ ଏଇଠି ପିଲେ ଯୋଉ କନସେପ୍ଟ ରହିଛି ନା, ଗୋଟେ ପିଲେ ଏଇଟା 12ଟା ପ୍ଲସ୍ 12 ଆଉ ମାଇନସ୍ 42, ଓଭରାଲି ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ ପିଲେ, 54 ହେଇଯିବ। 9 ରେସିଓର ଭ୍ୟାଲୁ 54, ଗୋଟେ ରେସିଓର ଭ୍ୟାଲୁ କେତେ ଆସିଯିବ ପିଲେ? 54/9, ଯୋଉଟାକି 6 ପିଲେ। କେତେ ଆସିଗଲା? 6 ଆସିଗଲା। ଯଦି ଗୋଟେ ରେସିଓକୁ 6 ଆସିଲା, ମତେ କ'ଣ ପଚାରିଛି କି ୱାଟର କେତେ ଅଛି? ୱାଟର କେତେ ଅଛି ପିଲେ? ଦେଖ, ୱାଟର ହଉଛି ପିଲେ 3 ରେସିଓ ଅଛି, 6 ଗୁଣନ 3 ସମାନ 18 ଲିଟର, ଯୋଉଟାକି ପିଲେ ଡାଇରେକ୍ଟ ଆସିଲା ହାରି। ଏମିତିକା ମଧ୍ୟ ପିଲେ ମ୍ୟାଥମେଟିକ୍ସ ସଲ୍ଭ ହେଇପାରିବ। ବାସ୍ ପିଲେ, ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚାହୁଁଛି କି ମ୍ୟାଥମେଟିକ୍ସକୁ କେମିତିକା ପିଲେ ସଲ୍ଭ କରିବା। ପିଲେ, ମ୍ୟାଥମେଟିକ୍ସକୁ ଆମେ ଯେମିତିକା ଉପାୟରେ ବି ସଲ୍ଭ କରିପାରିବା, ଯଦି ଆମେ ପରଫେକ୍ଟ କନସେପ୍ଟ ପିଲେ ଶିଖିଥିବା। ଯଦି ପିଲେ ଆମେ ପରଫେକ୍ଟ କନସେପ୍ଟ ଶିଖିଥିବା ନା, ମ୍ୟାଥମେଟିକ୍ସଟିକୁ ଆମେ ପିଲେ ଯେକୌଣସି ବି ଉପାୟରେ ସଲ୍ଭ କରିପାରିବା, କିଛି ବି ଆମକୁ ଫରକ ପଡ଼ିବନି। ବୁଝିପାରିଲ ଭାଇ? ଏଠି 20ଟିକୁ ମୁଁ ସର୍ବପ୍ରଥମେ ହୋଲ୍ଡରେ ରଖିକି ତୁମମାନଙ୍କୁ ଶିଖେଇଲି ଦୁଇ ପ୍ରକାର ମେଥଡ଼ରେ, ଗୋଟେ ହେଉଛି ସ୍ମାର୍ଟ ଆପ୍ରୋଚ୍, ଗୋଟେ ହେଉଛି ଟ୍ରାଡିସନାଲ ମେଥଡ଼। 20ଟିକୁ ପିଲେ ଆଡ୍ କରିକି ବି ମଧ୍ୟ ମୁଁ ଡାଇରେକ୍ଟଲି ତୁମ 20ଟିକୁ ଆମର କ'ଣ କରାହେଲା ନା କାଢ଼ି ନିଆଯାଇକି ମଧ୍ୟ ଡାଇରେକ୍ଟଲି ଶିଖେଇଲି। 20 ଲିଟର ଏଠି ଡାଇରେକ୍ଟଲି କାଢ଼ି ନିଆଗଲା। ଠିକ ଅଛି? ଯେମିତିକା ପିଲେ ତୁମମାନଙ୍କୁ ସୁବିଧା ହେଉଛି ସଲ୍ଭ କର। କିନ୍ତୁ ମୁଁ ଯଦି ମୁଁ ତୁମମାନଙ୍କ ଜାଗାରେ ଥାନ୍ତି, ତାହେଲେ କେମିତିକା ସଲ୍ଭ କରିଥାନ୍ତି ପିଲେ? ଆଚ୍ଛା, ଯଦି ଏ କୋଶ୍ଚିନ୍ ମୋ ପାଖକୁ ଆସିବ ପିଲେ, ମୁଁ ତୁମମାନଙ୍କୁ କେମିତିକା, ମାନେ ମୁଁ ଯଦି ଏ ଜାଗାରେ ଥାନ୍ତି ଏବଂ ପରୀକ୍ଷା ହଲରେ ମୋ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ମୋ ପାଖରେ ଆସିଥାନ୍ତା ପିଲେ, ମୁଁ କେମିତିକା ସଲ୍ଭ କରିଥାନ୍ତି? କୋଉ ଆପ୍ରୋଚରେ ସଲ୍ଭ କରିଥାନ୍ତି? କୋଉ ଆପ୍ରୋଚରେ ସଲ୍ଭ କରିଥାନ୍ତି ପିଲେ? ଏଇ ଆପ୍ରୋଚରେ ସଲ୍ଭ କରିଥାନ୍ତି। କାହିଁକି ନା ମୁଁ ଜାଣିଛି ମୋର basic concept clear. Basic concept clear ସହିତ ମୋତେ ସ୍ମାର୍ଟ ଆପ୍ରୋଚ ବି ଜଣାଅଛି। ପ୍ରଥମେ ତ ବେସିକଟା କ୍ଲିୟର, ତା ସହିତ ସ୍ମାର୍ଟ ଆପ୍ରୋଚ ବି ଜଣାଅଛି। ଠିକ ଅଛି? ତାପରେ ମୁଁ ସ୍ମାର୍ଟ ଆପ୍ରୋଚ ଜାଣି ସାରିଲା ପରେ ଏଇଟା ତ ଅଟୋମେଟିକ ପିଲା ତା ସହିତ ଆସିଯିବ। ଠିକ ଅଛି? ବୁଝିହେଲା? Next, number 3 question. Two bottle 48 liter, 64 liter are filled with a mixture of a milk and a water. The proportion in the two casks being equal, that is 7:9. If a mixture of a two bottle be mixed and 7 liter of a water be added to the whole, what will be the proportion of a milk and a water in the resulting mixture? ଠିକ ଅଛି? ଆନ୍ସର କ'ଣ ଆସିବ? ଆନ୍ସର ଆସିଲା ପିଲେ? ଏନଫ୍ ଟାଇମ୍ ପିଲେ ମୁଁ ତୁମମାନଙ୍କୁ ଦେଇ ସାରିଲାଣି, ଏତେ ବି ସମୟ ଲାଗିବନି। ୱିଦିନ୍ 10 ସେକେଣ୍ଡରୁ 15 ସେକେଣ୍ଡ ପିଲେ ସମୟ ଲାଗିବ ଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଆଉ ଯଦି 15ରୁ ଅଧିକା ସେକେଣ୍ଡ ଲାଗୁଛି ବା ମ୍ୟାକ୍ସିମମ୍ ଯଦି ତୁମମାନଙ୍କୁ ପିଲେ 30 ସେକେଣ୍ଡରୁ ଅଧିକା ସମୟ ଲାଗୁଛି ମ୍ୟାଥ୍ କୋଶ୍ଚିନ୍ ସଲ୍ଭ କରିବା ପାଇଁ ପିଲେ, ତେବେ ପିଲେ ତୁମମାନଙ୍କୁ ବହୁତ ଭଲ ଭାବରେ ମ୍ୟାଥକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାଲକୁଲେସନକୁ ପିଲେ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଦେଖ ପିଲେ, ଟୁ ବଟେଲ ଅଛି, ଦୁଇଟା ବଟେଲ ପିଲେ, ଗୋଟେ ବଟେଲ ଅଛି 48 ଲିଟର। ଦେଖ ପିଲେ, ଗୋଟେ ବଟେଲ ଅଛି 48 ଲିଟର, ଆଉ ଗୋଟେ ଥରେ ଅଛି 64 ଲିଟର। ପିଲେ, କ'ଣ ଅଛି ନା ମିଲ୍କ ଆଉ ୱାଟର ପିଲେ ମିକ୍ସଚର, ମିଲ୍କ ଆଉ ୱାଟର ପିଲେ ମିକ୍ସଚର ଅଛି। ଗୋଟେ ଥରେ 48 ଲିଟର, ଗୋଟେ ଥରେ 64 ଲିଟର। ଏଥିରେ ବି ମିଲ୍କ ଆଉ ୱାଟର ଅଛି, ଏଥିରେ ବି ପିଲେ ମିଲ୍କ ଆଉ ୱାଟର ଅଛି। ରେଡି? ତାପରେ କହିଛି the proportion in two cask being equal, that is 7:9। ତା ମାନେ ସେ କହୁଛି ଏଇ ଯୋଉ ମିକ୍ସଚର ଅଛି ନା, ଏଇଟା ଯୋଉ ଆମର ମନେକର ଏଇଟା ହଉଛି ପିଲେ ଆମର ଏ ମିକ୍ସଚର, ଏଇଟା ହେଉଛି ପିଲେ ବି ମିକ୍ସଚର, ବା ଏଇଟା ହେଉଛି ଗୋଟେ ପାତ୍ର ଅଛି ଯାହାର ନାଁ ହେଉଛି ପିଲେ ଏ ପାତ୍ର, ଠିକ ଅଛି। ଏବଂ ଏଇଟା ଗୋଟେ ପିଲେ ପାତ୍ର ଅଛି ଯାହାର ନାଁ ହେଉଛି ବି ପାତ୍ର, ଏବଂ ତା ଦେହରେ ପିଲେ ମିଲ୍କ ଆଉ ୱାଟର ପିଲେ ଅଛି ମିଶିକି। ଏବଂ ଇଏ ଯୋଉ ଅନୁପାତରେ ଅଛନ୍ତି ପିଲେ, ଠିକ ଅଛି, 7:9ରେ ଅଛନ୍ତି, ବୁଝିହେଲା? ତା ମାନେ ପିଲେ ଏଇଠି ଆମକୁ ଗୋଟେ ଜିନିଷ କ୍ଲିୟର ହେଇପାରୁଛି, ଏଇଠି ଆମକୁ ଗୋଟେ ଜିନିଷ କ୍ଲିୟର ହେଇପାରୁଛି ପିଲେ। ଆଚ୍ଛା, ଆଉ ଗୋଟେ ଜିନିଷ, 7 ଅନୁପାତ ଯୋଉ 9 ଅଛି ପିଲେ, ଏଇଟା ଆମର ବୋଥ ପଟ ସାଇଡରେ ଅଛି ପିଲେ। ଲିସେନ୍, 7 ଅନୁପାତ ଯୋଉ 9 ଅଛି ପିଲେ, ଏଇଟା ବୋଥ ପଟ ସାଇଡରେ ଅଛି, ମାନେ ଏପଟେ 7:9 ଅଛି, ଏପଟେ ବି ପିଲେ 7:9 ଅଛି, ଠିକ ଅଛି। ବିଙ୍ଗ ଇକ୍ୱାଲ କହିଛି ପିଲେ, ଠିକ ଅଛି। ଏପଟେ 7:9, ଏପଟେ ବି 7:9। ତା ମାନେ ମୁଁ ଏଠି ଇଜିଲି କହିପାରିବି ପିଲେ, 7 ଅନୁପାତ 9 ଅନୁପାତ ମିଶିଲେ କେତେ ହେଇଯିବ? 16 ଅନୁପାତ। ତା ମାନେ 16 ଅନୁପାତ କାହା ସହିତ ସମାନ ହବ? 48 ଲିଟର ସହିତ ସମାନ ହବ। ତା ମାନେ ଗୋଟେ ଅନୁପାତ କେତେ ହବ? 16 ତିରିକି 48। ତା ମାନେ ଗୋଟେ ଅନୁପାତର ଭ୍ୟାଲୁ ହଉଛି ପିଲେ 3। ଯଦି ଗୋଟେ ଅନୁପାତର ଭ୍ୟାଲୁ ହଉଛି 3, ଦେଖ ପିଲେ ମିଲ୍କ କେତେ? ମିଲ୍କ ହଉଛି 7 ରେସିଓ, 7 ତିରିକି 21, ମିଲ୍କ ହଉଛି 21 ଲିଟର। ୱାଟର କେତେ? ୱାଟର ହଉଛି 3 ନୂଆ 27, 27 ଲିଟର ପିଲେ। ରେଡି? ସେମିତିକା ଏଇଟା ଦେଖ, ଇଏ ବି ସେଇ 16 ରେସିଓ, ଯାହାର ଭ୍ୟାଲୁ 64। ଗୋଟେ ରେସିଓର ଭ୍ୟାଲୁ କେତେ ହେଇଯିବ? 4, 16 ଚଉକୁ 64 ନା 4। ତ ଗୋଟେ ରେସିଓକୁ ଯଦି 4, 7 ଚଉକୁ କେତେ ହେଇଯିବ? 28। ମିଲ୍କ ହେଉଛି 28 ଲିଟର, ୱାଟର କେତେ? 4 ନୂଆ 36, 36 ଲିଟର ଗଲା। ମତେ ତାପରେ କ'ଣ ପଚାରିଛି? If mixture of two bottle be mixed. ଶୁଣ ପିଲେ, ମତେ ଏଠି କହିଛି କି mixture of two bottle be mixed, ମାନେ ଦିଟା ବଟେଲ ଯୋଉ ରହିଛି ପିଲେ ତାକୁ ମିକ୍ସଡ କରାହେଲା। ତା ମାନେ ଦେଖ ପିଲେ, କ୍ଷୀର ସହିତ କ୍ଷୀର ଯଦି ଆମେ ମିଶେଇବା, ଏଥିରେ ପିଲେ ମିଲ୍କ ଅଛି କେତେ? 21 ଲିଟର। ଏଥିରେ ଅଛି ମିଲ୍କ 28 ଲିଟର। ମିଶିଗଲେ କେତେ ହେଇଯିବ ମିଲ୍କ? ମିଲ୍କ ଓଭରାଲି ହେଇଯିବ 49 ଲିଟର। ରେଡି? ଏଠି ପିଲେ ଦେଖ, ୱାଟର ଅଛି 27 ଲିଟର, ଏଠି ପିଲେ ୱାଟର ଅଛି 36 ଲିଟର। ମିଶିଗଲେ କେତେ ହବ? ମିଶିଗଲେ ହେଇଯିବ 63 ଲିଟର ପିଲେ, ଠିକ ଅଛି। ଏଇଟା ହଉଛି ୱାଟର, 63 ଲିଟର ଆସିଲା। ତାପରେ କହିଛି if mixture of two bottle mixed and 7 liter of water be added, ପୁଣି ପିଲେ 7 ଲିଟର ୱାଟର ଆଡ୍ ହଉଛି। ମିଶିଗଲା ପରେ 63 ଲିଟର ହେଲା, ପୁଣି 7 ଲିଟର ଆଡ୍ ହେଲା ପରେ ଏଇଟା କେତେ ହେଇଗଲା? 70 ଲିଟର ହେଇଗଲା, ଠିକ ଅଛି। ଏବଂ ଏଇଟା କେତେ ହେଇଗଲା ପିଲେ? 49 ଲିଟର। 49 ଲିଟର 70 ଲିଟର ମାଇନସ୍ କର ପିଲେ, 7 7 ସତା 49, 7 ଦଶା 70, 7 ଅନୁପାତ 10 ଆସିଯିବ ଆନ୍ସର ପିଲେ। ଅପସନ୍ ଡି ଫର୍ ମୋ ଡଗ ହେଇଯିବ କରେକ୍ଟ ଆନ୍ସର, ଠିକ ଅଛି। 7 ଅନୁପାତ 10 ଆସିଯିବ ପିଲେ correct answer. Ready? According to question ମୁଁ ଆନ୍ସରକୁ ପିଲେ ସଲ୍ଭ କଲି। There is no problem, କିଛି ବି ପ୍ରୋବ୍ଲେମ ପିଲେ ଦେଖାଯିବା ଉଚିତ ହିଁ ନୁହେଁ। ରେଡି? କ୍ୱେଶ୍ଚିନ୍ ନମ୍ବର 4 ପିଲେ, tank contain 60 liter mixture of milk and water. ଗୋଟେ ଟ୍ୟାଙ୍କରେ ପିଲେ କ'ଣ ଅଛି ନା 60 ଲିଟର ମିଲ୍କ ଆଉ ୱାଟର ଅଛି ପିଲେ। ଟ୍ୟାଙ୍କରେ କ'ଣ ଅଛି? 60 ଲିଟର ମିଲ୍କ ଆଉ ୱାଟର ଅଛି। Ready? In the ratio 7:5, X liter of a mixture is taken out from the mixture and replaced with 15 liter of water. If the final quantity of water in the tank become 35 liter, then find the value of X. ତ ମତେ କୁହାଯାଉଛି କି ତାହେଲେ କେତେ ମିକ୍ସଚର କଢ଼ା ହେଇଥିଲା? ଆନ୍ସର କର ପିଲେ। କନସେପ୍ଟ ଶିଖିଛ, ବାସ୍ ସେଇଟାକୁ ପିଲେ ପୁଟ୍ କର ଏବଂ ଆନ୍ସର କର, ଆଉ କିଛି ବି ପିଲେ ନାହିଁ ଏଥିରେ ଏକ୍ସଟ୍ରା ଜିନିଷ କରିବା ପାଇଁ। ଦେଖ ପିଲେ, ବହୁତ ସାରା ମାନେ ପିଲାମାନେ ଜାଣିନାହାନ୍ତି କୋଉଟା କୋଉ କନସେପ୍ଟରେ ପକେଇବେ। କିଏ କେତେବେଳେ ଆଲିଗେସନର କନସେପ୍ଟ ଆଣି ଦଉଛି ପିଲେ, ତୁମେ ମାନେ ଜାଣିଛ ନା ନାହିଁ? ଏଠି ଯୋଉ ଏମିତିକା ଭାବରେ ତୁମର ଯୋଉ ଭ୍ୟାଲୁ ପୁଟ୍ ହୁଏ, 40 ମନେକର 30 ରହିଲା, ଏଠି ମନେକର 20 ରହିଲା, ତ ଏଇଟା ହଉଛି ପିଲେ 20, 30ରୁ 20 ପିଲେ 10, ୟାର ଯୋଉ ରେସିଓ ହଉଛି 1:2। ଇଏ ଏମିତିକା ଭାବରେ ଯୋଉ କୋଶ୍ଚିନ୍ ପିଲେ, ଇଏ ହଉଛି ଏଲିଗେସନ ୟାକୁ କୁହାଯାଏ। ଇଏ ପିଲେ ଆଲିଗେସନ ମେଥଡ।
କୋଉଠି ଆଲିଗେସନ ପଡ଼ିବ, କୋଉଠି ମିକ୍ସଚର ପଡ଼ିବ, ପିଲାମାନଙ୍କର ପିଲେ ପ୍ରୋବ୍ଲେମ। ମୁଁ ତୁମମାନଙ୍କୁ ପିଲେ ଯୋଉ ଫାର୍ଷ୍ଟ କ୍ଲାସ୍ ପ୍ଲସ୍ ବ୍ୟାଚ୍ରେ ଥିଓରି ପଢ଼େଇଛି, ସେଥିରେ ପିଲେ କେବଳ ମିକ୍ସଚରର କନସେପ୍ଟ ଶିଖେଇଛି। ମିକ୍ସଚରର କନସେପ୍ଟ ମଧ୍ୟ ଆହୁରି 2ଟା କି 3ଟା କ୍ଲାସ୍ ଲାଗିପାରେ। ତାପରେ ଆମେ ଯିବା ପିଲା ଆଲିଗେସନକୁ, ବୁଝିପାରୁଛ ତ? ଯାହା ବି ପଢ଼ା ହଉଛି ପୁରା ବେସିକରୁ ପଢ଼ଉଛି। ବାସ୍ ତୁମମାନଙ୍କର କାମ ହଉଛି ତାକୁ ପଢ଼ିବା ଏବଂ ତାକୁ ରିଭିଜନ କରିବା। ଟିଚର ଯାହା ପଢ଼େଇଲେ ତାକୁ ସର୍ବପ୍ରଥମେ ତ ଲାଇଭ୍ କ୍ଲାସରେ ଯଦି ଜଏନ୍ ହେଇଛ ବୁଝିବ, ତାପରେ ଘରକୁ ଯାଇକି ଆଉଥରେ କ୍ଲାସ୍ ଦେଖିକି ନୋଟ୍ ବନେଇକି ରିଭିଜନ କରିବ। ଠିକ ଅଛି? ବୁଝିହେଲା ପିଲେ? ଦେଖ, ଇଏ ଯୋଉ କୋଶ୍ଚିନ୍ ବର୍ତ୍ତମାନ ମତେ ଦେଇଛି, ୟା ଦେହରେ କିଛି ବି କିଛି ନାହିଁ। ମାନେ କଣ କହିଲ ପିଲେ, ଖାତା ଆଉ ଖତିଆନ ପିଲା ୟା ଦେହରେ ନାହିଁ। ମାନେ ଏତେ ବି ଟପ୍ ଲେବୁଲର କୋଶ୍ଚିନ୍ ନୁହେଁ ମୋ ହିସାବରେ ପିଲେ। ଇଏ ହେଉଛି ମିକ୍ସଚର ଆଉ ଆଲିଗେସନର ନର୍ମାଲ ଲେବୁଲର କୋଶ୍ଚିନ୍, ଯୋଉଟାକି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। Tank contain 60 litre mixture of milk ଆଉ ୱାଟର। ପିଲେ, ଗୋଟେ ଟ୍ୟାଙ୍କରେ କେତେ ଅଛି ନା 60 ଲିଟର ଅଛି। କ'ଣ? ମିଲ୍କ ଆଉ ୱାଟର ପିଲେ। ଠିକ ଅଛି? କେତେ ରେସିଓରେ ନା 7:5 ରେସିଓରେ ପିଲେ ଆଭେଲେବଲ ରହିଛି। X litre of mixture is taken out. ପିଲେ କ'ଣ କହିଲା ନା ଏକ୍ସ ଲିଟର ଅଫ ମିକ୍ସଚର ହଉଛି କ'ଣ କରୁଛି ନା ତା ଦେହରୁ ନେଇଯାଉଛି। ଆଚ୍ଛା ପିଲେ, ମୁଁ ବର୍ତ୍ତମାନ କ'ଣ କରିବି ନା ଏଇଟାକୁ ହୋଲ୍ଡ କରିକି ରଖିବି। ମୁଁ କହିଛି ପିଲେ, ସ୍ମାର୍ଟ ଆପ୍ରୋଚ ପିଲେ ଯେତେବେଳେ କରିବା, ଏଇଟାକୁ ହୋଲ୍ଡ କରିକି ବର୍ତ୍ତମାନ ରଖିବା। And replace by 15 litre of water. କ'ଣ ହଉଛି ନା ପିଲେ, 15 ଲିଟର ଅଫ ୱାଟର ପିଲେ ରିପ୍ଲେସ୍ ହଉଛି, ତା ମାନେ 15 ଲିଟର ଅଫ ୱାଟର ପିଲେ ଆଡ୍ ହଉଛି। ଠିକ ଅଛି? If the final quantity of water in the tank become 35 litre. ସେ କହୁଛି କି ଯୋଉ ଟାଙ୍କିରେ ବର୍ତ୍ତମାନ ୱାଟର କେତେ ଅଛି? ଟାଙ୍କିରେ ବର୍ତ୍ତମାନ ୱାଟର ଅଛି 35 ଲିଟର। ରେଡି? 35 ଲିଟର ଅଛି। ତା ମାନେ ନିଜେ ଚିନ୍ତା କର ପିଲେ, ଟୋଟାଲ ମିକ୍ସଚର ଅଛି 60 ଲିଟର। ତା ମାନେ ଆମେ କହିପାରିବା ଇଏ ଯୋଉ ରେସିଓ ଅଛି 7:5, ଇଏ ଟୋଟାଲ ରେସିଓ କେତେ ହେଇଗଲା? 12 ରେସିଓ। 12 ରେସିଓର ଭ୍ୟାଲୁ କେତେ ହେଇଗଲା ପିଲେ? 60। ଗୋଟେ ରେସିଓର ଭ୍ୟାଲୁ କେତେ ହେଇଗଲା? 12 ପଞ୍ଚା 60, ତା ମାନେ 5। ତ ଆମେ ଇଜିଲି କହିପାରିବା, ଯେହେତୁ ୱାଟର ଥିଲା 5 ରେସିଓ, ତା ମାନେ ଥିଲା 25 ଲିଟର। ମିଲ୍କ ଥିଲା ପିଲେ 7 ରେସିଓ, ତା ମାନେ 35 ଲିଟର ପିଲେ। ରେଡି? 35 ଲିଟର, 25 ଲିଟର ପିଲେ ଆମେ ପାଇଗଲେ। ତ ଏଠି ଯେତେବେଳେ ପିଲେ ପୂର୍ବରୁ 25 ଲିଟର ୱାଟର ଥିଲା ଏବଂ ତା ଦେହରେ ପିଲେ ଯେତେବେଳେ 15 ଲିଟର କ'ଣ ହଉଛି ନା ୱାଟର ଆଡ୍ ହଉଛି। ଲିସେନ୍, ପୂର୍ବରୁ ପିଲେ ତାହେଲେ କେତେ ଥିଲା? 5 ରେସିଓ, ଯାହାର ଭ୍ୟାଲୁ ହଉଛି ପିଲେ 25 ଲିଟର। 15 ଲିଟର ପିଲେ ୱାଟର ଆଡ୍ କରାଗଲା। 25ରେ 15 ମିଶିଲେ ପିଲେ କେତେ ହବ? ବାସ୍ତବରେ ପିଲେ 40 ଲିଟର ହବା କଥା। ବାସ୍ତବରେ କେତେ ହବା କଥା? 40 ଲିଟର ହବା କଥା। କିନ୍ତୁ ଏଠି ସେ କମେଇଛି କେତେ? କମେଇକି କରିକି 35 ଲିଟର। ଏ 35 ଲିଟର ହେଲା କେମିତିକା ନା ଯୋଉ ମିକ୍ସଚର ପିଲେ କାଢିଥିଲା, ଏକ୍ସ ଲିଟର ଯୋଉ ମିକ୍ସଚର କାଢିଥିଲା ନା ପିଲେ, ସେଇ ଏକ୍ସ ଲିଟର ଭିତରେ ହିଁ 5 ଲିଟର ପଳେଇଛି। ବୁଝିହେଲା? ଏକ୍ସ ଲିଟର ଭିତରେ 5 ଲିଟର ପଳେଇଛି। ତ ମିକ୍ସଚର ଯେତେବେଳେ ଥିବ, ଖାଲି କ'ଣ ପାଣି ଯିବ କି? ତା ଭିତରେ ବି କ୍ଷୀର ବି ଯିବ ନା ଭାଇ। ଗୋଟେ କ୍ଷୀର ଆଉ ପାଣି ପିଲେ ମିଶିକି ଅଛି। ମୁଁ ଯେତେବେଳେ ଗୋଟେ ତା ଦେହରୁ ଆଣିବି କିଛି ଗୋଟେ ଗ୍ଲାସରେ, ତାମାନେ କ୍ଷୀରର କିଛି କ୍ୱାଣ୍ଟିଟି ଆସିବ, ତାପରେ ପାଣିର କିଛି କ୍ୱାଣ୍ଟିଟି ଆସିବ। ତାମାନେ ଆମେ ଏଠି ଦେଖିଲେ ବାସ୍ତବରେ ଯେତେବେଳେ ମିଶେଇଲେ ମୋର 40 ଲିଟର ହଉଥିଲା। ବର୍ତ୍ତମାନ ମୁଁ ଦେଖିଲି ମୋତେ ୱାଟର ଦେଇଛି 35 ଲିଟର ଆଉ ବଳକା ଅଛି ବୋଲିକା, ତାମାନେ 5 ଲିଟର ମୋର ପୁରା ପିଲେ ଗାୟବ ହେଇଯାଇଛି। ମାଇନସ 5 ଲିଟର ପିଲେ ହଉଛି। ତାମାନେ ମିକ୍ସଚର ଯୋଉ ଆମର ଥିଲା, ଏଇଟା ଥିଲା 7, ଏଇଟା ଥିଲା 5, ୱାଟର ଥିଲା 5 ପିଲେ ରେସିଓ। 5 ରେସିଓ ବରାବର ପିଲେ କେତେ? 5 ଲିଟର। ତାମାନେ ଯେତେବେଳେ ୱାଟର 5 ରେସିଓ ରହୁଛି, ସେତେବେଳେ ପିଲେ ଗାୟବ କେତେ ହେଇଯାଉଛି? 5 ଲିଟର ଗାୟବ ହଉଛି। ୱାଟର ପିଲେ ଯେତେବେଳେ 5 ରେସିଓ ରହୁଛି, ତାହେଲେ ଗାୟବ କେତେ ଲିଟର ହଉଛି? 5 ରେସିଓ ଥିଲାବେଳେ ଗାୟବ କେତେ ହଉଛି? 5 ଲିଟର। ସେମିତିକା ମିଲ୍କ 7 ରେସିଓ ଅଛି, ମିଲ୍କ କେତେ ଗାୟବ ହବ ଭାଇ? କମନ ଜିନିଷ, 5 ରେସିଓ ଥିଲାବେଳେ 5 ଲିଟର ଗାୟବ ହଉଛି। ୟାର 7 ରେସିଓ ଅଛି ମାନେ ଇଏ କେତେ ଗାୟବ ହବ? ଅବଭିୟସଲି ପିଲେ 7 ଲିଟର ଗାୟବ ହବ। ତ ଓଭରାଲି କେତେ ଗାୟବ ହେଲା? 12 ଲିଟର ପିଲେ ଗାୟବ ହେଲା। ତ 12 ଆସିଯିବ ପିଲେ correct answer, option A for Indian Army, ଯୋଉଟା କି କରେକ୍ଟ ଆନ୍ସର ପିଲେ। ରେଡି? ଶୁଣ ପିଲେ, ପାଠ ବୁଝିବ, କନସେପ୍ଟ ବୁଝିବ, ପୁରା ଏ କ୍ଲାସ୍ ଲାଗିବ। ଠିକ ଅଛି? ୟା ଠାରୁ ମଧ୍ୟ ପିଲେ ବେସିକ ଲେବୁଲର କୋଶ୍ଚିନ୍ ମୁଁ ତୁମମାନଙ୍କୁ ପ୍ରାକ୍ଟିସ କରେଇଛି। ବର୍ତ୍ତମାନ ଆସିକି ପିଲେ ନୂଆ କୋଶ୍ଚିନ୍ରେ ପହଞ୍ଚିଲି। ଯେଉଁ ବନ୍ଧୁମାନେ ପିଲେ ଆପ୍ଲିକେସନରେ କ୍ଲାସ୍ ଦେଖୁଛ, ୟୁଟ୍ୟୁବରେ କ୍ଲାସ୍ ଦେଖୁଛ, ଠିକ୍ ଅଛି, ତୁମେମାନେ ପିଲେ ଡିଫରେନ୍ସ ହିଁ ଜାଣିପାରୁଥିବ ଆପ୍ଲିକେସନ କ୍ଲାସ୍ ଆଉ ୟୁଟ୍ୟୁବର କ୍ଲାସ୍ ଭିତରେ। ୟୁଟ୍ୟୁବରେ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ମୁଁ ସଲ୍ଭ କରାଉଛି, ଠିକ୍ ଅଛି, ସେ ପ୍ରାକ୍ଟିସ୍ କୋଶ୍ଚିନ୍ର ଲେବୁଲ୍ ୱାଇଜ୍ ପିଲେ ତୁମମାନଙ୍କର ବଢ଼ି ବଢ଼ି ଯିବ, may be hard, may be medium level etcetera। କିନ୍ତୁ ଯେଉଁ ଆପ୍ଲିକେସନରେ ଯେଉଁ କ୍ଲାସ୍ ହୁଏ, ଆପ୍ଲିକେସନର ଲେବୁଲ୍ ହେଉଛି ପିଲେ ସର୍ବପ୍ରଥମେ ନର୍ମାଲ, ତାପରେ ଆଉ ଟିକେ ହାଇ, ଆଉ ଟିକେ ହାଇ, କନସେପ୍ଟ ୱାଇଜ୍ ପିଲେ, ଠିକ୍ ଅଛି। ତ କନସେପ୍ଟ ପିଲେ ଶିଖିଲ ମୁଁ ତୁମମାନଙ୍କୁ କ'ଣ କହିଲି। ଆଉ ବାକି ରହିଲା ବହୁତ ସାରା କୋଶ୍ଚିନ୍ ପିଲେ ମୁଁ ଆଣିଥିଲି, କିନ୍ତୁ ନେକ୍ସଟ କ୍ଲାସ୍ରେ ମୁଁ ସିଓର ସର୍ଟ ତୁମମାନଙ୍କ ସହିତ ଭେଟ ହେବି। ଯୋଉଠୁ ଛାଡ଼ିକି ଯାଉଛି ପିଲେ, ତୁମମାନଙ୍କୁ ମୁଁ ସେଇଠୁ ହିଁ ପଢ଼େଇବି। ଏବଂ କୋଶ୍ଚିନ୍ ନମ୍ବର 5 ପିଲେ ମୁଁ ତୁମମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସର ପିଲେ ତୁମେମାନେ ଡେଫିନେଟଲି କରିବ। ହୋମୱାର୍କର ଆନ୍ସର ପିଲେ, ଏଇଟା ହେଉଛି ହୋମୱାର୍କ ତୁମମାନଙ୍କ ପାଇଁ ରହିଲା। ରେଡ଼ି? ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ ପିଲେ। କ୍ଲିଅର?